କୁଞ୍ଚିତ ଚର୍ମ, ଧଳା କେଶ, ହାତରେ କୋଦାଳ। ବୟସର ଅପରାହ୍ନରେ ବି ଥକି ନାହାନ୍ତି ୭୬ ବର୍ଷୀୟ ଗୟାଧର ବେହେରା। ନିଜ ପତ୍ନୀର ଭରଣ ପୋଷଣ ପାଇଁ ଆଜି ବି ଲଢୁଛନ୍ତି କୋଦାଳ ସହ। ପୁଅ ନାହାନ୍ତି, ଝିଅ ବିବାହିତ। ପାଖରେ କିଏ ନାହିଁ। କାହା ଉପରେ ବୋଝ ହେବାକୁ ମନେ କରୁନାହାନ୍ତି ଗୟାଧର। ନିଜ ପତ୍ନୀ କେଶରୀଙ୍କ ସହ ମିଶି ନିଜ ବାଡ଼ିରେ ପରିବା ଚାଷ କରୁଛନ୍ତି। ମାଟି ସହ ମାଟିରେ ମିଶି ଦିନ ରାତି ଏକ କରି ନିଜ ବାଡ଼ିରେ ଲଗାଇଛନ୍ତି ଭଳିକି ଭଳି ପରିବା। ଯାହା ପରିବା ହୁଏ ବଜାରରେ ବିକି କିଛି ଟଙ୍କା ରୋଜଗାର କରି ଜୀବିକା ନିର୍ବାହ କରନ୍ତି ଗୟାଧର। ମାସକୁ ଭତ୍ତା ହିସାବରେ ପାଉଛନ୍ତି ମାତ୍ର 1000 ଟଙ୍କା। ତା ସହ ଦୁଇ ପ୍ରାଣୀ କୁଟୁମ୍ବ ପାଇଁ 10 କେଜି ଚାଉଳ ମିଳୁଛି, କିନ୍ତୁ ତାହା ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ହେଉନି। ପତ୍ନୀ କେଶରୀଙ୍କୁ 72 ବର୍ଷ ହେଲେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ସେ। ତେଣୁ ଦୁଇ ପ୍ରାଣୀ କୁଟୁମ୍ବ ନିଜ ପରିଶ୍ରମରେ ଆତ୍ମସମ୍ମାନର ସହ ବଞ୍ଚୁଛନ୍ତି।
ଏଇରକମ ଦୁଃଖ କଷ୍ଟ ଚଳୁଛୁ, ଫସଲ ଫସଲ କରୁଛୁ। ଏ ଭତ୍ତା 1000 ଟଙ୍କା ପାଉଛି, ଆଉ ଆମ ବୁଢ଼ୀଙ୍କର ମିଳୁନି। ଚାଉଳ ପାଇବୁ କଣ, ସେଠି 10 କିଲୋ ପାଉଛି, 10 କିଲୋ ମାଗି ଅଛି ନା, ଆମର କାହା କତିକି ଯିବାର ନାହିଁ, ଯେ ଯାହା ହେଲା ଖାଇବୁ। ପନିପରିବା ସେରକମ ଗାଡ଼ି ଫାଡ଼ି ପକେଇ ପାରୁନା, ସେରକମ କୋଦାଳ ହାଣିକି ଏମିତି ବସିକି ଏଇ କଲରା, ଭେଣ୍ଡି, ବାଇଗଣ, ପୋଇ ଏରକମ ଚାଲେ। ଆଉ ଏଇରକମ ବିକି ଚଳୁଛି। ଆଉ କେତେ ବାପୁରିବ କୋଉଠୁ? ଭତ୍ତା ଜମା 1000 ଟଙ୍କା ମିଳୁଛି, ବାକି ଟାକି କରି ଖାଉଛୁ, ସେରକମ କଷ୍ଟରେ ଚଳୁଛୁ।
ଦୁଃଖ କଷ୍ଟରେ ଚଳୁଛୁ। ପରିବା ପତ୍ର ବାଡ଼ିରେ କରି ବିକୁଛୁ। ଆଉ ବୁଢ଼ା ଟିକେ ଫସଲ କରୁଛି। ମୋର ଭତ୍ତା ହେଇନି। 10 କିଲୋ ଚାଉଳ 1000 ଟଙ୍କା ମତେ ମିଳୁନି। ପେଟ ପୂର୍ଣ୍ଣ ପୁରା କହିମୁ କାହାକୁ? ସେମିତି ବକ୍ତେ ରହୁଛୁ, ଆଉ ବକ୍ତେ ଖାଉଛୁ, କାହାକୁ କହିମୁ? 72 ବର୍ଷ ହେଲାଣି, ଭତ୍ତା ହେଇନି। କହି କହିକି ଆଉ ଭାଷା ନାହିଁ। ଆଉ ଫସଲରେ ଏଇ ବସିକି ଘାସଟା ଘାସଟା ଖୁଣ୍ଟିମି, ନହେଲେ ମୁଁ ହଣାହାଣି କିଛି କରିପାରେ ନା। ସେତିକି ଭତ୍ତାର ସେତିକି ପଇସାରେ ହବ? ବାଇଗଣ ଲଗଉଛୁ, ସେଇ କଲରା ଫଲରା ଲଗେଇଛୁ। ତାକୁ ନେଇକି କୋଉଠି ଟିକେ ନେଇକି ବିକିକି ଆଣୁଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ଗାଁର ଗୟାଧର ବେହେରା ଓ ତାଙ୍କ ପତ୍ନୀ କେଶରୀ ଏ ଅଞ୍ଚଳ ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ଉଦାହରଣ। ପାଖ ଗାଁ ବଜାରରେ ପରିବା ବିକୁଥିବା ଦେଖି ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଆଜିର ଯୁବପିଢ଼ି ସାମାନ୍ୟ ଅସୁବିଧା ହେଲେ ଭାଙ୍ଗି ପଡୁଛନ୍ତି, କିନ୍ତୁ ଗୟାଧର କେଶରୀଙ୍କ ଜୀବନ କହୁଛି ବୟସ କେବଳ ସଂଖ୍ୟା। ଇଚ୍ଛାଶକ୍ତି ଥିଲେ 76 ବର୍ଷ ବୟସରେ ବି ନିଜେ ନିଜ ପାଇଁ ଜୀବିକା ଯୋଗାଡ଼ କରିପାରେ, ତାର ଏ ପ୍ରମାଣ। ଅଞ୍ଚଳବାସୀଙ୍କ ପାଇଁ ଏମାନେ ଏକ ଜୀବନ୍ତ ଉଦାହରଣ। ସରକାରୀ ଯୋଜନାର ସହାୟତା ଆବଶ୍ୟକ, କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ନିଜ ଉଦ୍ୟମରେ ବଞ୍ଚିବାର କଳା ଶିଖାଉଛନ୍ତି ଏହି ଦମ୍ପତି। ଏମାନଙ୍କ ଝାଳରେ ଓଦା ମାଟି ହିଁ କହୁଛି, ହାର ମାନିବା ଜୀବନ ନୁହେଁ।
ବହୁତ କଷ୍ଟ ଚଳିବାକୁ ପଡୁଛି ନା। ଆଉ ଏବେ ବି ସେ ବର୍ତ୍ତମାନ ପନି ଫସଲ କରିକି ସେ ଏବେ କାନ୍ଧେଇକି, ଭାର କାନ୍ଧେଇକି ନେଇକି ସାରଣା ଇଚ୍ଛାପୁର ସେ ଭିତର ଗାଁର ସେ ବିକ୍ରି କରୁଛନ୍ତି। ଆମେ ବି ଦେଖୁଛୁ କଣ ତାର ଯୋଉ ଭତ୍ତା 1000, ଯୋଉ ଚାଉଳ 10 କିଲୋ ମିଳୁଛି, ତାର କଣ ଚଳି ହବ? ତେଣୁକରି ସିଏ ଯଦି ପନିପରିବା ଫସଲ ନ କରି କେମିତି ଚଳିବେ? ଯାହା ପନିର ସିଏ ଭତ୍ତା ଯାହା ପାଉଛନ୍ତି, ପନିପରିବା କରିବୁ, ଯାଉ ହେଲ୍ପଟା ସହଯୋଗଟା କରି ଚାଲିଛନ୍ତି। ଆଉ ବୁଢା ବୁଢୀ ତ ପିଲା ଛୁଆ ତ କେହି ନାହାନ୍ତି। ଆଉ ବହୁତ କଷ୍ଟ କରି କିନ୍ତୁ ଏ ବୟସରେ ସେ ଫସଲ ଫସଲ କରି ଚଳୁଛି। ଆମେ ବି ଦେଖୁଛୁ, ବହୁତ କଷ୍ଟରେ ସେ ଚଳୁଛନ୍ତି। ଫସଲ ଉପରେ ନିର୍ଭରଶୀଳ ହେଇକି ସେ ଯାହା ଚଳୁଛନ୍ତି।
ଆଉ ସେ ଆତ୍ମନିର୍ଭରଶୀଳ ଏଇ ପନିପରିବା ଚାଷ ଉପରେ ନିର୍ଭର କରେ ସେ। ଆଉ ତାଙ୍କର ବୁଢ଼ା ବୁଢ଼ୀ 2 ଜଣ, ତାରି ଉପରେ ତାଙ୍କର ଦୁଃଖ କଷ୍ଟରେ ଏମିତି ସମୟଟା ପାସ୍ କରନ୍ତି। ଆଉ ତାପରେ କଣ ଏମିତି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଭତ୍ତା ଫତ୍ତା ଏମିତି ପାଉଛି। ଆଉ ସେ ବୁଢ଼ା 1000 ଟଙ୍କା ପାଏ, ଆଉ ବୁଢ଼ୀ ପାଉ ନାହିଁ। ଏଇ ବୟସର ନିଜ ପରିଶ୍ରମ, ଶାରୀରିକ ପରିଶ୍ରମ କରିକି ସେ ଚଳନ୍ତି। ଆଉ ଯୁବପିଢ଼ି ମାନେ ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଇଏ ବାବୁଟି ଏ ବୟସରେ 76 ବର୍ଷର ସେ ଶାରୀରିକ ପରିଶ୍ରମ କରିକି ତା ଜୀବିକା ନିର୍ବାହ କରୁଛି।
ଯେଉଁ ବୟସରେ ଅନେକ ହାତ ପତାଇ ବଞ୍ଚିଥାନ୍ତି, ସେହି ବୟସରେ ଏହି ଦୁଇ ପତିପତ୍ନୀ ହାତ ଉଠାଇ ନିଜେ ନିଜ କାମ କରୁଛନ୍ତି। ଏଇଟା କେବଳ କାହାଣୀ ନୁହେଁ, ଏଇଟା ଜୀବନ ଜୀଇଁବାର ଜିଦ୍। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।